ଇଞ୍ଜିନିୟର ନିଯୁକ୍ତିରେ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼। ମୁଖ୍ୟମନ୍ତ୍ରୀ ନିଜ ଟ୍ୱିଟର ଆକାଉଣ୍ଟରେ ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ଭଳି ଇଞ୍ଜିନିୟର ନିଯୁକ୍ତିରେ ଦୁର୍ନୀତି କଥା ଉଲ୍ଲେଖ କରିଥିବାରୁ ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀଙ୍କ ଉତ୍ତର ଦାବି କରି ସରକାରଙ୍କୁ ଆକ୍ରମଣ କରିଥିଲେ ବିରୋଧୀ। ତେବେ ଆତ୍ମରକ୍ଷା ପାଇଁ ପୋଲାଭରମକୁ ଢାଲ କରିଥିଲା ଶାସକ ଦଳ।
ଇଞ୍ଜିନିୟରିଂ ନିଯୁକ୍ତିରେ ଦୁର୍ନୀତି ଅଭିଯୋଗକୁ ନେଇ ଶୂନ୍ୟକାଳରେ ବର୍ଷିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଟାର୍ଗେଟରେ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଜଏଣ୍ଟ ସେକ୍ରେଟାରୀ ସାଧାରଣ ପ୍ରଶାସନ ବିଭାଗର ସଚିବଙ୍କୁ ଲେଖିଥିବା ଏହି ଚିଠି ଦେଖାଇ ନରସିଂହ ଅଭିଯୋଗ କରିଥିଲେ, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ଦୁର୍ନୀତିକୁ ମଧ୍ୟପ୍ରଦେଶର ବ୍ୟାପମ ସହ ତୁଳନା କରିଥିବା କହିଥିଲେ ନରସିଂହ। ନିଯୁକ୍ତିରେ ଦୁର୍ନୀତି ନେଇ ଗତବର୍ଷ ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ଜାଣିବା ପରେ ବି ପୁଣି କେମିତି ଫେବୃଆରୀରେ ନିଯୁକ୍ତିପତ୍ର ଦେଲେ ବୋଲି ପ୍ରଶ୍ନ ଉଠାଇଥିଲେ ବିରୋଧୀ ଦଳ ନେତା। ମୁଖ୍ୟମନ୍ତ୍ରୀ ଏନେଇ ଜବାବ ରଖିବାକୁ ସେ ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ। ତେବେ ଠିକ୍ ଏହି ସମୟରେ ପୋଲାଭରମ ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କୁ କହିବାକୁ ଅନୁମତି ଦିଆଯିବାରୁ ହଙ୍ଗାମା କରିଥିଲେ ବିରୋଧୀ। ବିଜେପି ବି କଂଗ୍ରେସକୁ ସମର୍ଥନ କରି ଗୃହର ମଧ୍ୟଭାଗରେ ନାରାବାଜି କରିଥିଲା। ବାଚସ୍ପତିଙ୍କ ପୋଡିୟମକୁ ଚଢ଼ିବାକୁ ପ୍ରୟାସ କରିଥିଲେ ବିରୋଧୀ।
ମୁଖ୍ୟମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି, ତାଙ୍କ ନିଜ ବିଭାଗରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ନିଯୁକ୍ତି ସମ୍ପର୍କରେ ମହାଦୁର୍ନୀତି ହେଇଛି ଏବଂ ସେ ତୁଳନା କରିଛନ୍ତି ତାକୁ ମଧ୍ୟପ୍ରଦେଶର ବ୍ୟାପମ ଦୁର୍ନୀତି ସାଙ୍ଗରେ। ଅନୁସନ୍ଧାନ ହେଲା ନାହିଁ ତାଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଏବଂ ତାକୁ ଚପେଇ ଦିଆଗଲା।
ନିଜେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଠି ଘୋଟାଲା ହେଇଛି। ନିଜେ ମୁଖ୍ୟମନ୍ତ୍ରୀ ଗୋଟେ ମୁହଁରେ ଭୁଲ କହୁଛନ୍ତି, ଆଉ ଗୋଟେ ମୁହଁରେ ନିଜେ ପ୍ରଶଂସା ପାଇବା ପାଇଁ ଆପଏଣ୍ଟମେଣ୍ଟ ଲେଟର ବାଣ୍ଟୁଛନ୍ତି। ଏଇଟା ଦୁର୍ଭାଗ୍ୟଜନକ ଏବଂ ଦୁଃଖଦାୟକ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥା ଜାଣିଥିଲେ, ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ ଏ ସମ୍ପର୍କରେ ତଦନ୍ତ କରିବା ପାଇଁ ଏବଂ ଏ ପ୍ରକ୍ରିୟା ଚାଲୁ ରହିଛି ଏବଂ ଯଦି କୌଣସି ପ୍ରକାରର ଦୁର୍ନୀତି ଥିବ, ତାହେଲେ ନିଶ୍ଚିତ ଭାବରେ ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ।
ଶୂନ୍ୟକାଳରେ ବିରୋଧୀଙ୍କୁ ମୁକାବିଲା ପାଇଁ ପୋଲାଭରମକୁ ଅସ୍ତ୍ର କରିଥିଲେ ଶାସକ ବିଧାୟକ। ହୋହାଲ୍ଲା ଭିତରେ ଗୃହ ଭିତରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ, ଆଉ ଗୃହ ବାହାରେ ଧାରଣାରେ ବସିଥିଲେ ବିଧାୟକ ଓ ମନ୍ତ୍ରୀ।
ଆଜି ଇଏ ପୁଣି ନାବାର୍ଡ଼ର ଟଙ୍କା ଦେବା, ଇନଭେଷ୍ଟମେଣ୍ଟ ପ୍ଲାନ୍ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର କରିବା, ତାକୁ ଏନଭାଇରନମେଣ୍ଟାଲ ସ୍ଥଗିତ ରଖିବା, ଏସବୁ ଗୋଟେ ଗୋଟେ ଦେଖିବେ କ୍ରନୋଲୋଜିକାଲି, ଇଏ ହେଉଛି ଓଡ଼ିଶାର ସ୍ୱାର୍ଥକୁ ନ୍ୟାଯ୍ୟ ଦାବିକି ଅଣଦେଖା କରାଯାଉଛି। ତେଣୁ ତା ବିରୁଦ୍ଧରେ ଏ ପ୍ରତିବାଦ।
ପୋଲାଭରମ ଇସ୍ୟୁରେ କାହିଁ କନଫିଡେନ୍ସକୁ ନେଉନାହାନ୍ତି? କାହିଁକି କଂଗ୍ରେସ ତ ତାଙ୍କ ସହିତ ରହିଛନ୍ତି। କଂଗ୍ରେସ ସେଥିରେ କେବେ ବି ବିରୋଧ କରୁନି। କଂଗ୍ରେସ ସେଥିରେ 100% ସହମତ ଅଛନ୍ତି, ଇଏ ଦଳ ସହମତ ଅଛି। କିନ୍ତୁ ଆଜି ଯେଉଁ ପ୍ରସଙ୍ଗ ଉଠିଛି, ଇଏ ମହା ଘୋଟାଲା। ଇଏ ଘୋଟାଲା ମୁଖ୍ୟମନ୍ତ୍ରୀଙ୍କ ଜ୍ଞାତସାରରେ ସବୁ ହେଇଛି।
ସରକାରୀ ଦଳର ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଦେବା ପାଇଁ ପୋଲାଭରମ ପ୍ରସଙ୍ଗ ଉଠାଇଲେ, କହିଲେ ଯେ ପୋଲାଭରମ ପ୍ରସଙ୍ଗ ଉଠାଇଲେ। ପୋଲାଭରମ ପ୍ରସଙ୍ଗ ଆଜି ନହେଲେ କାଲି ବି ସେମାନେ ଉଠାଇ ପାରିଥାନ୍ତେ ବିଧାନସଭାରେ। ଗୋଟେ ଓଡ଼ିଶାରେ ଗୋଟେ ଢଗ ଅଛି, ହାତୀ ଚାଲିଗଲା ପରେ କୁକୁର ଭୁକେ, ଏ ଢଗଟେ ଆମେ ସମସ୍ତେ ଜାଣିଛୁ। ପୋଲାଭରମ କେଉଁ ଅତୀତର କଥା? ପୋଲାଭରମ ଏମାନଙ୍କ ଆଗରୁ ଚାଲିଗଲାଣି।
ଚାଷୀ ଆତ୍ମହତ୍ୟାକୁ ନେଇ ବିରୋଧୀ ଦେଇଥିବା ମୁଲତବୀ ନୋଟିସ୍ ଉପରେ ଆଜି ଆଲୋଚନା ହୋଇପାରିନଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଭବାନୀ ଓମକାରଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।